ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମିଶି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବାଲିଅନ୍ତା ବ୍ଲକ କେନ୍ଦୁଲିସ୍ଥିତ ବିଶ୍ୱକବି ଜୟଦେବଙ୍କ ପୀଠ ପରିଦର୍ଶନ କରିଥିଲେ। ପୀଠରେ ଥିବା ଜୟଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜୟଦେବ ପଞ୍ଚାୟତର ଉପରସାହି ଗ୍ରାମରେ ଶତାଧିକ ଗ୍ରାମବାସୀଙ୍କ ସହିତ ପଦଯାତ୍ରା କରାଯାଇଥିଲା। ସ୍ଥାନୀୟ ମଣ୍ଡଳ ସଭାପତି ବିଧାୟକ ଓ ସାଂସଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ମାକୁଣି ସେଠୀ, ସିଦ୍ଧେଶ୍ୱର ନାଥ, ଜଗନ୍ନାଥ ବେହେରା ତଥା ବହୁ ମହିଳା ନେତ୍ରୀ, ଶତାଧିକ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିକୁ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ଏହା ବିଧାୟକଙ୍କ ପ୍ରଥମ କାର୍ଯ୍ୟକ୍ରମ। Bureau report, Jaydev news.
Ajit ବାବୁ ବହୁତ ସେ ନା ଦେଇଥିଲା ଟଙ୍କା ଅନା ହେଲା ସଫା କରିବା ପାଇଁ 5ଟା ପରେ ବୁଝିଲେ। କଲେ ନାହିଁ, ସେ କିଛି କରୁନି। ମନ୍ତ୍ରୀକୁ ଆଣିବି, ସେକ୍ରେଟାରୀକୁ ଆଣିବି, ହେଲେ ମଧ୍ୟ ଖାଲି ହଁ ହଁ ମାରିକି ଅଜିତ ବାବୁ ବହୁତ କାମ ସେ ନା ଦେଇଥିଲା ଟଙ୍କା ଅନା ହେଲା ସଫା କରିବା ପାଇଁ 5ଟା ପରେ ବୁଝିଲେ।